ଛତିଶଗଡ଼ରେ ବଡ଼ ନକ୍ସଲ ଅପରେସନ। ବିଜାପୁରରେ ୪ ନକ୍ସଲ ନିହତ। ନିହତଙ୍କ ମଧ୍ୟରେ ଅଛନ୍ତି ଦୁର୍ଦ୍ଦାନ୍ତ ମାଓ ନେତା ଭାସ୍କର। ସମସ୍ତଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଅପରେସନ ଜାରି ରହିଛି। ମାଲକାନଗିରି ସୀମାନ୍ତ ବିଜାପୁର ଜିଲ୍ଲାରେ ହୋଇଛି ଏହି ଏନକାଉଣ୍ଟର। ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ଭାସ୍କର ନାଁରେ ଥିଲା 25 ଲକ୍ଷର ପୁରସ୍କାର। ବହୁ ଦିନରୁ ଭାସ୍କରକୁ ଗିରଫ କରିବାକୁ ଜାଲ ବିଛାଯାଇଥିଲା। ତେଲେଙ୍ଗାନା, ଆନ୍ଧ୍ର ଓ ଛତିଶଗଡ଼ ସରକାର ଲକ୍ଷାଧିକ ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। ବିଜାପୁର ଜାତୀୟ ଉଦ୍ୟାନର ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ସେ ଲୁଚି ରହିଥିବାରୁ ସହଜରେ ତାକୁ ଧରି ହେଉନଥିଲା। କିଛିଦିନ ତଳେ ସେହି ଅଞ୍ଚଳରେ ବହୁ ନକ୍ସଲ ଲୁଚି ରହିଥିବାର ସୂଚନା ପରେ ଡିଆର୍ଜି ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ଭାସ୍କର ନିହତ ହୋଇଛି। ଦିନକ ତଳେ କେନ୍ଦ୍ରୀୟ କମିଟି ସଦସ୍ୟ ବାଲକୃଷ୍ଣ ସୁଧାକର ବି ନିହତ ହୋଇଥିଲେ। ବିଜାପୁରରେ ଅପରେସନ ଜାରି ରହିଛି। ସେଠାରୁ ମିଳିଛି ଏକ 47 ରାଇଫଲ ସହିତ ଅନେକ ମାଓ ସାମଗ୍ରୀ। ବର୍ତ୍ତମାନ ଇଏ ବଡ଼ ମାଓ ନେତା ନିହତ ହୋଇଥିବା ନେଇ ଖବର ଆସୁଛି। ସିଧାସଳଖ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଅଶୋକ ମିଶ୍ର। ଅଶୋକ, ବର୍ତ୍ତମାନ ଭୁଷୁଡୁଛି ମାଓଗଡ଼, ଗୋଟିଏ ପରେ ଗୋଟିଏ ଟପ୍ ମାଓ ନେତାଙ୍କୁ ଏନକାଉଣ୍ଟର କରାଯାଉଛି। ଇଏ ସବୁ ବଡ଼ ଖବର ଆସୁଛି। ବର୍ତ୍ତମାନର ଖବର କ'ଣ ରହିଛି ଅଶୋକ?
ନିହାତି ରୂପେ ଅଲୌକିକ, ଦେଖନ୍ତୁ, ଯୋଉ ପ୍ରକାର ଗତକାଲି ଠାରୁ ଯଦି ଆମେ କହିବା ମାଲକାନଗିରିର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ବିଜାପୁରର ଜାତୀୟ ଉଦ୍ୟାନରେ ଗୁଳି ବିନିମୟ ଜାରି ରହିଛି। ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ଗୁଳି ବିନିମୟ ଏବଂ ଖାନତଲାସି ଜାରି ରହିଛି ଯଦି ଆମେ କହିପାରିବା। କାରଣ ଗତକାଲି 25 ଲକ୍ଷ ଇନାମୀ ମାଓବାଦୀ ନିହତ ହେବା ପରେ ଆଜି ପୁଣି 3 ଜଣ ମାଓବାଦୀଙ୍କର ଆହୁରି ଅଧିକ ମୃତ ଶରୀର ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଯଦି ଆମେ କହିବା, ଗତକାଲି ଠାରୁ ଆଜି ମଧ୍ୟରେ 4 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସେଇ ଅଞ୍ଚଳରେ ଜଣାପଡ଼ିଛି। ତାର ଗୋଟିଏ ଦିନକ ପୂର୍ବରୁ ଆମେ ଦେଖିବା, ସେଇ ଅଞ୍ଚଳରେ ପୁଣି ଗୋଟେ 40 ଲକ୍ଷ ଇନାମୀର ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ କୋଉଠି ନା କୋଉଠି ଯୋଉ ଜାତୀୟ ଉଦ୍ୟାନ ରହିଛି, ତାହାକୁ ବର୍ତ୍ତମାନ ସୁରକ୍ଷା ବଳୟରେ ଘେରି ରଖାଯାଇଛି। ଯଦି ଆମେ କହିବା, ଡିଆରଜି ହଉ, ଏସଟିଏଫ ହୁଅନ୍ତୁ ଏବଂ ସିଆରପିଏଫ, ଏଇ ତିନି ବାହିନୀ ମିଳିତ ରୂପେ ସେଇ ଅଞ୍ଚଳରେ ତଲାସି ଅଭିଯାନ ଜାରି ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଜାତୀୟ ଉଦ୍ୟାନକୁ ଘେରି ରଖିଛନ୍ତି। ସେଇ ଅଞ୍ଚଳରେ ଆହୁରି ଅଧିକ ମାଓବାଦୀ ଲୁଚି ରହିଥିବା ଯାହା ସ୍ପଷ୍ଟ ସୂଚନା ମିଳିପାରିଛି ଯବାନମାନଙ୍କୁ, ତାକୁ ଆଧାର କରିକି ଯବାନମାନେ ସେ ଅଞ୍ଚଳରେ ପ୍ରାୟ 4ରୁ 5 ଦିନ ଧରି ତଲାସି ଅଭିଯାନ ଆରମ୍ଭ କରିଥିଲେ ଏବଂ ତାପରେ ଏ ବଡ ସଫଳତା ମିଳିପାରିଛି। ଯଦି ଆମେ କହିବା, ଆଗକୁ ମଧ୍ୟ ଯେହେତୁ ତଲାସି ଅଭିଯାନ ଜାରି ରହିଛି, ଆହୁରି ଅଧିକ ବଡ ସଫଳତା ମିଳିବାର ସମ୍ଭାବନା ରହିଛି। ଯେହେତୁ ସେଇ ଅଞ୍ଚଳରେ ଅଧିକରୁ ଅଧିକ ମାଓବାଦୀ ଲୁଚି ରହିଥିବାର ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ସୁରକ୍ଷା ବଳୟକୁ, ତେଣୁ ସେଇ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ତଲାସି ଅଭିଯାନ ଜାରି ରହିଛି। ଆଉ ଏହାପରେ ଯଦି ଆମେ ଆଗକୁ ଦେଖିବା, ମାଓ ସଂଗଠନର କଥା ଯଦି କହିବା, ମାଓ ସଂଗଠନ ଗୋଟେ ପ୍ରକାର ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। କାରଣ ଗତ କିଛି ଦିନ ମଧ୍ୟରେ ଯୋଉ ପ୍ରକାର ନାମ୍ବାଲା କେଶବ ରାଓ ମୃତ୍ୟୁ ପରେ ବର୍ତ୍ତମାନ ଦୁଇ ଦୁଇ ଜଣ ବଡ କୁଖ୍ୟାତ ମାଓ ନେତାଙ୍କର ମୃତ୍ୟୁ ମାଓ ସଂଗଠନକୁ ଭାଙ୍ଗି ଦେଇଛି। ମାଓ ସଂଗଠନର ନେତୃତ୍ୱ ନେବା ପାଇଁ କେହି ନାହାନ୍ତି ବର୍ତ୍ତମାନ ଏବଂ ମାଓ ସଂଗଠନର ନେତୃତ୍ୱ କିଏ ନେବ ତାକୁ ନେଇ ମଧ୍ୟ ଆଲୋଚନା ବିଲୋଚନା ଜାରି ରହିଛି।
ନିଶ୍ଚିତ ଭାବେ ମାଓ ସଂଗଠନ ଭୁଷୁଡ଼ିବାରେ ଲାଗିଛି। ଏ ଯେଉଁ ଲଗାତାର ଭାବେ ସର୍ଚ୍ଚ ଅପରେସନ କରାଯାଉଛି ଅଶୋକ, ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଉଛି, ଗୋଟିଏ ପରେ ଗୋଟିଏ ଟପ୍ କ୍ୟାଡର ମାଓ ନେତା ମୃତ୍ୟୁବରଣ କରୁଛନ୍ତି। ତେଣୁ ଇଏ ବର୍ତ୍ତମାନର ଯେଉଁ ଖବର ଆସିଛି ଅଶୋକ, ଯିଏ ଭାସ୍କର ଯିଏ ରହିଥିଲା ଟପ୍ କ୍ୟାଡର ମାଓ ନେତା, ସିଏ ବର୍ତ୍ତମାନ ମୃତ୍ୟୁବରଣ କରିଛି। ତାକୁ ବର୍ତ୍ତମାନ ସୁରକ୍ଷାକର୍ମୀ ନିହତ କରିଛନ୍ତି, ଏନକାଉଣ୍ଟର କରାଯାଇଛି ତାକୁ। ତେଣୁ ଇଏ ବର୍ତ୍ତମାନ ଗୋଟିଏ ସୂଚନା ଦେଉଛି ଯେ ମାଓ ଗଡ଼ କୋଉଠି ନା କୋଉଠି ଭୁଷୁଡ଼ିବାରେ ଲାଗିଛି। ଇଏ ସର୍ଚ୍ଚ ଅପରେସନ ଆହୁରି ଆଗକୁ ବ୍ୟାପକ ହେବ, ଆହୁରି ଅଧିକ ମାଓବାଦୀଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରାଯିବାର ଆବଶ୍ୟକତା ରହିଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି ଅଶୋକ?
ନିହାତି ରୂପେ ଯୋଉ କଥା କହୁଥିଲେ ଯେ ଭାସ୍କର, ଯାହା ନାମରେ 25 ଲକ୍ଷ ଟଙ୍କାର ଇନାମ ରହିଥିଲା, ସେ ମାଓ ସଂଗଠନରେ ଅନେକ ବଡ ବଡ ହିଂସାକାଣ୍ଡ ଜଡିତ ଥିଲା ଏବଂ ଗୋଟେ ପ୍ରକାର ମାଓ ସଂଗଠନର କିଛି ଅଞ୍ଚଳରେ ଯଦି ଆମେ କହିବା, ଦଣ୍ଡକାରଣ୍ୟ ଅଞ୍ଚଳରେ ସେ ଗୋଟେ ନେତୃତ୍ୱ ନେଉଥିଲା ମାଓ ସଂଗଠନର। ତେଣୁ ମାଓ ସଂଗଠନର ଭାସ୍କର ବର୍ତ୍ତମାନ ମୃତ୍ୟୁ ହେବା ପରେ ମାଓ ସଂଗଠନକୁ ଗୋଟେ ଶକ୍ତ ଝଟକା ଲାଗିଛି। ଯେହେତୁ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ତଲାସି ଅଭିଯାନ ଜାରି ରହିଛି, ଆଗକୁ ଆହୁରି ବଡ ସଫଳତା ମିଳିବାର ସମ୍ଭାବନା ରହିଛି। ଯୋଉ ପ୍ରକାର ଯଦି ଆମେ କହିବା, ଦେଖନ୍ତୁ, ଭାସ୍କରର ମୃତ୍ୟୁ ମାଓ ସଂଗଠନକୁ କୋଉଠି ନା କୋଉଠି ଭିତରୁ ହଲାଇ ଦେଇଥିବ। କାରଣ ଯଦି ଆମେ କହିବା, କେବଳ ଭାସ୍କର ନୁହଁ, ଏଇ ମାସକ ମଧ୍ୟରେ ଯୋଉ ପ୍ରକାର କହୁଥିଲି ଯେ ତିନିଟି ବଡ ବଡ ମାଓ ନେତା ମୃତ୍ୟୁବରଣ କରିଛନ୍ତି। ଜଣେ କେନ୍ଦ୍ରୀୟ କମିଟିର ସଦସ୍ୟ ରହିଥିଲେ, ତାପରେ ଭାସ୍କର ଏବଂ ଏହା ସହ ନାମ୍ବାଲା କେଶବ ରାଓ, ଯାହାଙ୍କ ନାମରେ ପ୍ରାୟ 1 କୋଟି ଟଙ୍କାର ଇନାମ ରହିଥିଲା। ତେଣୁ ଇଏ ମାଓ ସଂଗଠନକୁ କୋଉଠି ନା କୋଉଠି ଭାଙ୍ଗି ଦେଇଛି ଏବଂ ଏହାର ପ୍ରଭାବ ଆମେ ଦେଖିବା ଯଦି ମାଲକାନଗିରିର ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଛତିଶଗଡ଼ ହଉ, ତେଲେଙ୍ଗାନା ହଉ, ଆନ୍ଧ୍ର ହଉ, ଏ ସମସ୍ତ ଅଞ୍ଚଳରେ ମାଓ ସଂଗଠନ ଉପରେ ପଡିବ। ଏବଂ ବର୍ତ୍ତମାନ ମାଓ ସଂଗଠନର ଯେହେତୁ ମୁଖିଆ ନାହାନ୍ତି, ତ ମାଓ ସଂଗଠନ ଧୀରେ ଧୀରେ ଧ୍ୱଂସ ହେବାର ଅଧିକ ସମ୍ଭାବନା ରହିଛି ଅଲୌକିକ।
ନିଶ୍ଚିତ ଭାବେ ମାଓ ସଂଗଠନ ଧ୍ୱଂସ ହେବାର ଅଧିକା ସମ୍ଭାବନା ରହିଛି, କାରଣ ଗୋଟିଏ ପରେ ଗୋଟିଏ ଟପ୍ କ୍ୟାଡର ମାଓ ନେତାଙ୍କୁ ଏନକାଉଣ୍ଟର କରାଯାଉଛି, ନିହତ କରାଯାଉଛି। ତେଣୁ ଏଠି ସମ୍ପୂର୍ଣ୍ଣ ରୂପେ ଲାଲ ବାହିନୀକୁ ଶକ୍ତ ଝଟକା ଲାଗିଛି ବୋଲି ଆମେ କହିପାରିବା। ଅଶୋକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।